ଇଭିନିଂ। ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଆଉ ଆଜି ବାବା ଶିରିଡ଼ି ସାଇଙ୍କର ବି ଜନ୍ମଦିନ। ତ ଆପଣ ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ। ଆମ ଘର ପାଖରେ ସାଇ ମନ୍ଦିର, ଆଉ ସେଇଠି ଆଜି ବହୁତ ଜୋର ଗୋଟେ ବଡ଼, ବହୁତ ବଡ଼ ଆକାରରେ ପୂଜା ହୁଏ, କାହିଁକିନା ଆଜି ଜନ୍ମଦିନ ସେ ସାଇ ଶିରିଡ଼ି ସାଇ ବାବାଙ୍କର। ଆଉ ଏବେ ସବୁ କାମ ସରିଯାଇଛି ଆଉ ବୋଉ ଆସିବେ। ଏବେ ଟିକେ ମନ୍ଦିର ଯିବୁ ସନ୍ଧ୍ୟାବେଳେ, ଆଉ ମନ୍ଦିର ଯାଇକିନା ଆପଣଙ୍କୁ ସେଠି ଦେଖାଉଛି କେମିତି ସବୁ ସଜାସଜି ହେଇଛି। ଆଉ ଏବେ ତ ପାଖାପାଖି ଯାଇଥିବେ ପାଲିଙ୍କି ଯାତ୍ରାରେ ବାବା, ଆଉ ଫେରିବେଣି କି କ'ଣ ବୋଧେ କି ଯାଇଛନ୍ତି। ତ ଆମେ ଯାଇକି ପ୍ରଣାମ କରିଦେଇକି ପଳେଇ ଆସିବୁ। ତ ଚାଲନ୍ତୁ ମନ୍ଦିର ଯିବା।
ଏବେ ପ୍ରାୟ 4ଟା 4:30 ହେଇଗଲାଣି ଆଉ ବାବା ମନ୍ଦିରରୁ ବାହାରିଲେ ରାମନବମୀରେ ପାଲିଙ୍କି ଯାତ୍ରାରେ। ଆଉ ସବୁ ଭକ୍ତମାନେ ଏଇଠି ଭିଡ଼ ଜମିଛନ୍ତି, ସମସ୍ତେ ପାଲିଙ୍କି ଯାତ୍ରାରେ ଏବେ ଯିବେ, ପୁରା ବାଜା ବାଣରେ ଯିବେ ଏଇଟା ପାଲିଙ୍କି ଯାତ୍ରାରେ। ବୁଲି ବୁଲି ଆସିଲା ବେଳକୁ ରାତି ପ୍ରାୟ 8ଟା ଖଣ୍ଡେ ହେଇଯିବ। ଆଉ ତା ଭିତରେ ବି ଆଳତି ବାବାଙ୍କ ମନ୍ଦିରରେ ସରିଯାଇଥିବ। ସବୁ ଭକ୍ତମାନେ ଏଇଠି ରୁଣ୍ଡ ହେଇଛନ୍ତି, ସମସ୍ତେ ଯିବେ ବାବାଙ୍କ ସାଙ୍ଗରେ। ଆଜି ପୁରା ଦିନଟି ବହୁତ ମାନେ ଏତେ ସୁନ୍ଦର ଯେ କହିବା କଥା ନାହିଁ। ଆଉ ଏଇ ପାଲିଙ୍କି ଯାତ୍ରାରେ ଯିବାର ଭାଗ୍ୟ ସମସ୍ତଙ୍କୁ ବି ମିଳେ ନା।
ରାମନବମୀ ବାବାଙ୍କର ଶୋଭାଯାତ୍ରା, ବାବାଙ୍କ ଜନ୍ମଦିନରେ ଆଜି।
ଦେଖନ୍ତୁ, ପାଲିଙ୍କି ଯାତ୍ରା ଏବେ ଆରମ୍ଭ ହେଇଗଲା ଆଉ ସମସ୍ତେ କେତେ ଖୁସି ମନରେ ଭକ୍ତିରେ ଚାଲିଛନ୍ତି ବାବାଙ୍କ ସାଥିରେ। ବାବାଙ୍କ ପାଲିଙ୍କି ଏଇଠି ଯାଉଛି ଆଉ ମନ୍ଦିର ନନା ବି ସମସ୍ତେ ଭକ୍ତିରେ ପାଲିଙ୍କି କାନ୍ଧେଇଛନ୍ତି। ଅଳ୍ପ ଅଳ୍ପ ବାଟରୁ ସମସ୍ତେ ମନ ଖୁସିରେ କାନ୍ଧେଇ କାନ୍ଧେଇ ଅଳ୍ପ ଅଳ୍ପ ବାଟ ଯିବେ। ବାବା ପଇସା ଦୁଇ ତିନିଟି ଗାଁ ବୁଲିବେ। ଦେଖନ୍ତୁ କେତେ ଲୋକ ସବୁ ଯାଉଛନ୍ତି। ଦେଖନ୍ତୁ କେତେ ଖୁସି ମନରେ ସମସ୍ତେ ଚାଲିଛନ୍ତି। ଆଗରେ ଭଜନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ଆଉ ଦେଖନ୍ତୁ ଛୋଟ ଛୁଆ ସମସ୍ତେ କେତେ ଖୁସି ମନରେ ଦୌଡ଼ୁଛନ୍ତି। ସମସ୍ତେ ବାବାଙ୍କ ଭକ୍ତିରେ ପୁରା ବୁଡ଼ି ଯାଇଛନ୍ତି। ଛୋଟ ଛୁଆଙ୍କର ତ ଏଇଠି ବହୁତ ଖୁସି।
ପଟେ ମନ୍ଦିର ପାଖରେ ଭଜନ ଚାଲିଛି, ସେପଟେ ପାଲିଙ୍କି ଯାତ୍ରା ଚାଲିଛି, ଆଉ ଏପଟେ ମନ୍ଦିର ପାଖରେ ଭଜନ ଚାଲିଛି। ବାବା ପୁରା ପାଖାପାଖି ଆସିବା ଟାଇମ୍ ହେଇଗଲାଣି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଳତି ସମୟରେ ତାଙ୍କ ଭକ୍ତ ଆସି ତାଙ୍କ ପାଦ ତଳେ ଶୋଇପଡ଼ିଲା। ମୋତେ ତ ଲାଗିଲା ପାଲିଙ୍କି ଯାତ୍ରାରେ ବାବା ଯାଇଛନ୍ତି, ଆଉ ଏଠି ଆଳତି ସମୟରେ ବି ଆସି ପହଞ୍ଚିଗଲେ। ଦେଖନ୍ତୁ, ଆଳତି ବି ଚାଲିଛି। ଆଳତି ଏବେ ଆରମ୍ଭ ହେଇଗଲା, ଆଳତି ଚାଲିଛି। ଆଳତି ସରିଯିବ ବୋଧେ ବାବା ଆସି ପହଞ୍ଚୁ ପହଞ୍ଚୁ। ତେବେ ଆମେ ଆଳତି କତିରେ ପ୍ରଣାମ କରିକି, ତଳ ବି ଯଜ୍ଞ ଚାଲିଛି ବାବାଙ୍କ ମନ୍ଦିରରେ, ଏପଟେ ଆଳତି ଚାଲିଛି, ଆଉ ବାବା 2 ଦିନ ହେଲା ଯଜ୍ଞ ବି ଚାଲିଛି। ଆପଣ ଏଇଠି ବାବାଙ୍କୁ ପୁରା ଦର୍ଶନ କରିଦିଅନ୍ତୁ। ଆଉ ଆଜି ତ ଭିଡ଼ିଓ ଟିକେ ଲେଟ୍ରେ ପକେଇଲି, ତ ସେଥିପାଇଁ କ୍ଷମା କରିଦେବେ, କାହିଁକିନା ଟାଇମ୍ ହେଉନଥିଲା।
ବାବାଙ୍କୁ ପାଲିଙ୍କିକୁ ପ୍ରଣାମ କରି ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ସାଇରାମ।